फेयर कलर और सोबर।
ଆଜି ଆପଣମାନଙ୍କୁ ମୁଁ ନେଇକି ଯାଉଛି।
ତ ଇଏ ହେଲା ଆଜିର ମୋର ବ୍ରାଇଡାଲ ଲୁକ୍। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ସତରେ ମୋତେ ମୋ ମେକଅପ୍ ଆଉ ମୋ ଡ୍ରେସ୍ ମୋତେ ସତରେ ବହୁତ ଭଲ ଦେଖାଗଲା।
ଏ ଥାଳି ଦେଖୁଛନ୍ତି, ପୁରା ୱାଣ୍ଡରଫୁଲ। ଏକୁ ପାଞ୍ଚ ଜଣଙ୍କ ପାଇଁ ମଗେଇଛୁ, ଜାଣିନୁ ଖାଇପାରିବ ନାହିଁ।
ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନଙ୍କୁ ସ୍ୱାଗତ ଅଛି ପ୍ରଦୋଷ ଆଉ ମୋର ସୁପର ଫ୍ରେଶ୍ ଭ୍ଲଗ୍କୁ। ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ତ ଯାଉଛି ଅଫିସ୍ ଆଉ ପ୍ରଦୋଷ ଏବେ ଶୋଇଛନ୍ତି, ତ ସେଇଥିପାଇଁ ମୁଁ ହିଁ ଇଣ୍ଟ୍ରୋ ଦେଇଦେଉଛି, ସେ ମଝିରେ ଆସିକି ଇଣ୍ଟ୍ରୋ କାଟି ଦେଉଛନ୍ତି ମୋର। ତ ମୁଁ ହେଇଗଲିଣି ରେଡ଼ି ଆଉ ମୁଁ ହେଇଗଲିଣି ବହୁତ ଲେଟ୍, ତ ମୁଁ ଫଟାଫଟ ଆଗେ ବାହାରେ ଏକାଡେମୀ। ସେମିତି ଆଜି ଏକାଡେମୀରେ ମୁଁ ମଡେଲ ବନିଛି, ବ୍ରାଇଡାଲ ମଡେଲ। ତ ମେକଅପ୍ କେମିତି ହବ, ମୁଁ କେମିତା ଦେଖାଯିବି, ଏ ସବୁ ଲୁକ୍ ଦେଖିବାକୁ ଆପଣମାନଙ୍କୁ କ'ଣ କରିବାର ଅଛି? ଇଏ ଭ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାର ଅଛି। ବାପା ତଳେ ୱେଟ୍ କରିଛନ୍ତି, ଯେମିତିକି ମୁଁ ସବୁ ଟାଇମ୍ ଲେଟ୍ ହେଇଯାଉଛି, ତ ଆଜି ମୁଁ ଲେଟ୍ ହେଇସାରିଲିଣି। ଆଜି ଗଲି ମୋ ଏକାଡେମୀ। ଏଇଠି ଏବେ ମୁଁ ବ୍ରାଇଡାଲ ପାଇଁ ରେଡ଼ି। ଏ ସହିତ ପୁରା ଖାଲି ଅଛି, ଟିକେ ରିଲାକ୍ସ ହେଇକି ବସିବି। ସବୁଦିନ କାମ କରୁଥିଲି, ବଟ୍ ଆଜି ଟିକେ ଫ୍ରିଲି ବସିବି।
ପିକୁ ତ ଗଲେଣି ତାଙ୍କ ଏକାଡେମୀ ଆଣ୍ଡ ମୁଁ ବାହାରିଲି ମୋର ଜିମ୍କୁ ୱାର୍କଆଉଟ୍ କରିବା ପାଇଁ। ଆଜି ଟିକେ ବାବାଙ୍କୁ ଛାଡ଼ିବା ପାଇଁ ଗଲି। ସୋ ମୁଁ ଆଜି କ'ଣ ହେଇଛି ନା, କାର୍ ନେଇକି ଘରୁ ପଳେଇ ଯାଇଛି, କାହିଁକି ନା ବାଇକ୍ରେ ମୁଁ ବାବାଙ୍କୁ ଛାଡ଼ିବାକୁ କେବେ ଯାଇପାରେନି, କାରଣ ବାବା ମୋ ବାଇକ୍ରେ ବସି ପାରନ୍ତିନି। ସୋ ମୁଁ ଜିମ୍ ଯିବି, ଟିକେ ଖାଲି ଜୁସ୍ଟା ହେଇଯାଉ ପିଇ ଦେଇକିନା। ଚલો ଭାଇ, ମୋର ଜୁସ୍ ପିଆ ହେଇଗଲା ଆଣ୍ଡ ମୁଁ ଏବେ ବାହାରିଲି ଜିମ୍କୁ। ବିଶ୍ୱାସ କରିବେନି, ଆଜି ଏତେ ଖରା ହଉଛି, ଏତେ ଖରା ହଉଛି ବାହାରେ। ଯାହା ହଉ ମୁଁ କାରଟା ନେଇ ପଳେଇ ଆସିଛି ବୋଲିକି ଟିକେ ମାନେ ସୁବିଧା। ପହଞ୍ଚିଗଲି। ସୋ ଯାଉଛି ଏବେ ୱାର୍କଆଉଟ୍ କରିଦିଏ। ସାଇଲି ଆଜି ଆସିନାହିଁ, ସୋ ମୋତେ ଆଜି ଏକୁଟିଆ ୱାର୍କଆଉଟ୍ କରିବାକୁ ପଡ଼ିବ। ଫିଲହାଲ ଏବେ ମୁଁ ଜିମ୍କୁ ଏଣ୍ଟ୍ରି କରିଯାଏ। ହ୍ୟାଲୋ, ବିକେ ସାର୍ ଆଇଲେଣି। ମୁଁ ବି ସୋଲ୍ଡର ମାରି ଭାବୁଛି, ସୋ ଆରମ୍ଭ କରିଦିଏ ଆଉ।
क्या बोल रही हो तुम? तो अब क्या करें हम? जल्दी उसको चालू कर लो, वरना मुझे काम करना पड़ जाएगा वापस से जाकर।
वही कर लो।
ମୋର वापस से ଷ୍ଟାର୍ଟ ହେଇଯିବ କାମ। କେବେ ବନେଇବି ସେଟା ତ ମୁଁ ଜାଣିନି, ବଟ୍ ଗୋଟେ ଷ୍ଟୁଡେଣ୍ଟକୁ କ୍ଲାସ୍ ଦେଇକି ଆସୁଛୁ ଏଇ ସାଥି। ଆଉ ମୋତେ ଭୋକ ବି କଲାନି। ମୁଁ ଭାବୁଛି ବ୍ରାଇଡାଲ ଯେବେ ବନେଇବି ତା ପୂର୍ବରୁ ମୁଁ ଖାଇଦେବି, କାହିଁକି ଅଗର ମୁଁ ଖାଇବି ନା ତ ମୁଁ 3 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇପାରିବି ନା। ଟିକେ ଭାବିଥିଲି ବସିଯିବି, ରେଷ୍ଟରେ ଅଛି ଆଜି, ଲେକିନ୍ ହବନି। ପାଇଁ ମୋତେ ଟାଇମ୍ ଲାଗିବ ତିଆରି ବି ଯେବେ, ତ ତେବେ ତକ ମୁଁ ଖାଇଦିଏ। ନ ଖାଇଲି ନା ତ ମୋ ମମି ଆଉ ପ୍ରଦୋଷ ମୋତେ ବହୁତ ବିଗିଡ଼ିବେ।
ମୋ ୱାର୍କଆଉଟ୍ ଡନ୍, ମାନେ ଖତମ ହେଇଗଲା ପୁରା। चलो भाई, चलते हैं फिलहाल घर। खुल जा सिम सिम। ଓ ୟେସ୍, ଆକ୍ଚୁଆଲି ମୋତେ ଏବେ ଟିକେ ଲିଙ୍ଗରାଜ ମନ୍ଦିର ପାଖକୁ ଆସିବାକୁ ପଡ଼ିଲା, କାହିଁକିନା ଟିକେ ଫ୍ରୁଟ୍ ନେଇକି ଯିବି। ସେଇ ଭାଇଙ୍କ ପାଖକୁ ଟିକେ ଫ୍ରୁଟ୍ ନେଇକି ଯିବି। ସକାଳ ବ୍ରେକଫାଷ୍ଟ କରିବା ପାଇଁ ଆଜି ମୁଁ ହଇରାଣ ହେଇଯାଇଛି, ତ ସେଥିପାଇଁ ଟିକେ ଫ୍ରୁଟ୍ ନେଇଯିବା, ରଖିଦେଇଥିବା ଘରେ ଟିକେ, ନହେଲେ ମୁଁ ହଇରାଣ ହେଉଛି। ଫ୍ରୁଟ୍ ଯେତିକି ଅଛି ଦେଖିଲା ବେଳକୁ ଯେତିକି ଖୁସି ଲାଗୁଛି, ନେଲା ବେଳକୁ ବି ସେତିକି କଷ୍ଟ ଲାଗୁଛି। ବହୁତ ପ୍ରାଇସ୍ ଭାଇ। ଫ୍ରୁଟ୍ ନେଇ ଆଇଲି କିଛି। ବିଶ୍ୱାସ କରିବେନି, ବର୍ତ୍ତମାନ ଟାଇମ୍ ହେଉଛି 2ଟା ଆଣ୍ଡ ମୋତେ ବହୁତ ଭୋକ ଲାଗିଲାଣି। ବୋଉ ନେ, ମୁଁ ଗାଧେଇ ପଡୁଛି ଆଗେ ଟିକେ ପୁରା। ଯାହା ହଉ, ଭାଉଜ ମୋ ରୁମ୍ ପୁରା ସଜାଡ଼ି ଦେଇଛନ୍ତି ଆଜି। ଗାଧେଇ ପଡ଼ିବା ଆଣ୍ଡ ଟିକେ ଏବେ ମୁଁ ଲଞ୍ଚ କରିନି, ବହୁତ ଭୋକ ହେଲାଣି ସତରେ। ଚାଲ, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି ଆଣ୍ଡ ଦ୍ୱିପହର ଆଜି ଖାଇବା ପାଇଁ କରାଯାଇଛି ଗରମ ଭାତ। ଗରମ ଭାତ ଥଣ୍ଡା ହେଇଗଲାଣି। ଇଏ ହେଉଛି ପାଳଙ୍ଗ ଶାଗ ତରକାରୀ ବୋଉ କରି, ସୁନସୁନିଆ ଶାଗ ବୋଧେ, ବାଇଗଣ, ଭେଣ୍ଡି ସବୁ ଅନେକ ବଇଛନ୍ତି। ମୁଁ ଖାଇବି ଆଉ ଖାଇଦିଏ ଏବେ। ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? ମୁଁ ଖାଇବି ଯେତେବେଳେ ପୁରା ଥାଳି ପୋଛିକି ଖାଇବି। କିଛି ଛାଡ଼ିବାକୁ ମୋତେ ଭଲ ଲାଗେନି। ଲକ୍ଷ୍ମୀ ଛାଡ଼ିଯିବେ, ବଟ୍ ମୁଁ ସବୁ ଖାଇଦିଏ ଏଣ୍ଡ ଖାଇବା ମୋର ଫିନିଶ। କ'ଣ ପିକୁର ଆଜି ଚାଲିଛି ବ୍ରାଇଡାଲ ଲୁକ୍ ଆଣ୍ଡ ଗୋଟେ ଗେଟଅପ୍ ସେ ବଢ଼ିଆ ନଉଥିବେ ଆଜି। ମୁଁ ଟିକେ ରେଷ୍ଟ ନେଉଛି, ତା ଭିତରେ ଆପଣ ଦେଖନ୍ତୁ ପିକୁ କେମିତି କ'ଣ ତାଙ୍କର ବ୍ରାଇଡାଲ ଲୁକ୍ ଦେଖୁଥିବେ, କେମିତି କ'ଣ ତାଙ୍କର ଚାଲିଛି।
Why I'm using the grey
fair colour और सोबर।
Is a tint blusher.
ମୋତେ ଲେନ୍ସେସ୍ ଲଗେଇ ଦେଇଛନ୍ତି ନା, ମୋତେ କିଛି ଦେଖାଯାଉନି, ସବୁ ଧୁନ୍ଦଲା ଦେଖାଯାଉଛି ମୋତେ। କ୍ୟାମେରା ବି ସଫା ଦେଖାଯାଉନି। ସେ ତ ଅଧା ମେକଅପ୍ ହେଇଛି, ପୁରା ହେଇସାରିଲା ପରେ ଜଣାପଡ଼ିବ କି ମୁଁ କେନ୍ତା ଦେଖାଯାଉଛି।
इसको हमने क्या कर दिया? मिक्स कर दिया।
इसी को लाइट करके हम इसी का ट्रांजिशन बना लेंगे।
Yes, okay.
ଥରେ ମୋତେ ମୋ ମେକଅପ୍ ଦେଖାଯାଉନି, ଲେକିନ୍ ସମସ୍ତେ କହୁଛନ୍ତି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖାସ କରି ଯେଉଁ ଲେନ୍ସରେ ମୋତେ ଦେଖାଯାଉନି, ସେଇ ଲେନ୍ସରେ ମୁଁ ବହୁତ ଜ୍ୟାଦା ସୁନ୍ଦର ଦେଖାଯାଉଛି। ପୁରା ଯେବେ କମ୍ପ୍ଲିଟ୍ ଆମେ ପିନ୍ଧିଲେବୁ, ତେବେ ପୁରା ଲୁକ୍ ଭଲସେ ଆସିବ। ତେବେ ପର୍ଯ୍ୟନ୍ତ ୱେଟ୍ କରୁଛି କି ମୁଁ କେନ୍ତା ଦେଖାଯାଉଛି। ତ ମେକଅପ୍ ତ ହେଇଗଲାନି ଡନ୍।
ତ ଆପଣମାନେ ଦେଖିପାରିବେ, ଇଏ ହେଲା ମୋ ମେକଅପ୍। ମେକଅପ୍ ହେଇସାରିଲାଣି, ଡନ୍। ସମସ୍ତେ କହୁଛନ୍ତି ମୁଁ ବହୁତ ଜ୍ୟାଦା ସୁନ୍ଦର ଦେଖାଯାଉଛି ଆଉ ଯେଉଁ ଲେନ୍ସ ପାଇଁ ମୁଁ ଧୁନ୍ଦଲା ଦେଖାଯାଉଛି ମୋ ଆଖି, ସେଇ ଲେନ୍ସ ମୋ ଉପରେ ବହୁତ ସୁଟ୍ କରୁଛି, ତ ମୁଁ ଆକୁ ବାଏ କରିବି। ତ ଏବେ ଜୁଏଲାରୀ ଆଉ ଲେହେଙ୍ଗା ପରେ ପୁରା ଲୁକ୍ ମୋର ଦେଖାଯିବ, କେନ୍ତା ମୁଁ ଦେଖାଯାଉଛି। ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ବୋଧେ ଯିଏ ଯିଏ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି ସେ ମୋତେ ଦେଖି ସାରିବେନି, ବଟ୍ ହର ମେକଅପ୍ ଅଲଗା ଅଲଗା ଡିଫରେନ୍ସ ଟାଇପ୍ରେ ଥାଏ। ତ ଚୂଳରେ କର୍ଲସ୍ କରେଇ ଦିଏ। କର୍ଲସ୍ କରି ସାରିଲା ପରେ ଅଗର ଲେହେଙ୍ଗା ଆସିଯାଇଥିବ ତ ଠିକ୍ ଅଛି, ନହେଲେ ଆହୁରି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ମୁଁ ଯାଏ ପହଲେ କର୍ଲସ୍ କରେଇଲି। ଆପଣମାନେ ଦେଖନ୍ତୁ କି ମୋ ଚୂଳରେ କେମିତି କର୍ଲସ୍ ହେଉଛି ୟା କେଉଁ ଟାଇପ୍ର ହେୟାର ଷ୍ଟାଇଲ୍ ବନିବ। ହେୟାର ଷ୍ଟାଇଲ୍ ହେଇସାରିଲାଣି, ଆପଣମାନେ ଦେଖିପାରିବେ। ମୋ ମେକଅପ୍ ଆଉ ହେୟାର ଷ୍ଟାଇଲ୍ ମୋତେ ସତରେ ବହୁତ ଭଲ ଲାଗିଲା। ବଟ୍ ଗୋଟେ ଜିନିଷର କମି ଅଛି, ସେ ଅଛି ଲେହେଙ୍ଗା ଆଉ ଜୁଏଲାରୀ। ତ କହିବି ତ ମୋତେ ମୋ ମେକଅପ୍ ଆଉ ହେୟାର ଷ୍ଟାଇଲ୍ ବହୁତ ବହୁତ ଜ୍ୟାଦା ଭଲ ଲାଗୁଛି। ତ ଆମର ଲେହେଙ୍ଗା ୱେଟ୍ କରୁ କରୁ ଲେହେଙ୍ଗା ଆସିସାରିଲାଣି। ତା ସାଙ୍ଗରେ ଜୁଏଲାରୀ ମ୍ୟାମ୍ ମଗେଇଛନ୍ତି ଆଉ ଲେହେଙ୍ଗା ମଗେଇଛନ୍ତି। ତ ୱାଓ, ମୋ ମେକଅପ୍ ସହିତ ମ୍ୟାଚ୍ ହେଉଛି ଲେହେଙ୍ଗା। ଦେଖ, ହେଭି ବି ଅଛି ବହୁତ ଆଉ ସୁନ୍ଦର ବି ଦେଖାଯାଉଛି। ତ ମୁଁ ଫଟାଫଟ ତିଆର ହେଇଯାଏ, ତାପରେ ପୁରା ବ୍ଲଗ୍ ସୁଟ୍ କରିବି। ତ ଇଏ ହେଲା ଆଜିର ମୋର ବ୍ରାଇଡାଲ ଲୁକ୍। ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି। ସତରେ ମୋତେ ମୋ ମେକଅପ୍ ଆଉ ମୋ ଡ୍ରେସ୍ ମୋତେ ସତରେ ବହୁତ ଭଲ ଦେଖାଗଲା। ଯଦି ଆପଣମାନଙ୍କୁ ବି ଏ ଲୁକ୍ ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ମୋତେ। ତ ଏବେ ମୋର ଫଟୋ ସୁଟ୍ ବି କମ୍ପ୍ଲିଟ୍ ହେଇଗଲା, ମୋର ଇଏ ଲୁକ୍ ବି। ଏବେ ମୁଁ ଫଟାଫଟ ଘରକୁ ବାହାରେ, କାହିଁକି ମୁଁ ଅଲରେଡ଼ି ବହୁତ ଲେଟ୍ ହେଇସାରିଲିନି। ତାପରେ ଆଗ ବ୍ଲଗ୍ ସୁଟ୍ କରିବା। ଏ ସହିତ ଆପଣମାନେ ଦେଖିଦିଅନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଇଏ ଲୁକ୍ ତ ନିଶ୍ଚୟ କମେଣ୍ଟ କରିବେ ଏବଂ ଫଟାଫଟ ବାହାରେ। ତେବେ ତକ ଆପଣମାନେ ଦେଖନ୍ତୁ ପ୍ରଦୋଷ।
ପିକୁ ତ ଆଜି ପୁରା ବ୍ରାଇଡାଲ ଗେଟଅପ୍ ନେଇକି ଏତେ ବଢ଼ିଆ ଦେଖାଯାଉଥିଲେ ମୁଁ ଭିଡ଼ିଓ କଲେ ବାସ୍ ଯାହା ଦେଖିଛି ତାଙ୍କୁ। ଏଣ୍ଡ ମୁଁ ସନ୍ଧ୍ୟାବେଳେ ଉଠିକିନା ଫ୍ରେଶ୍ ହେଇକି ରେଡ଼ି ହେଇକି ପୁରା ବାହାରିଲି ପ୍ରୀତି ସାଇ ପାଖକୁ ଯିବା ପାଇଁ, କାହିଁକିନା ଆମର ଆଜି ଚନ୍ଦନ ଆସିଛି ବାଙ୍ଗାଲୋରରୁ ଆମ ସାଙ୍ଗ। ସୋ that ଆଜି ଆମର କ'ଣ ହେଇଛି କି ପାର୍ଟି ହେବ। ମୁଁ ବ୍ୟାଗ୍ରେ ମୋର ନେଇଯାଇଛି ମୋର ରାତିରେ ରହିବା ପାଇଁ ତାଙ୍କ ପ୍ରୀତି ସାଇଙ୍କ ଘରେ। ବଟ୍ ଏବେ ଗଲେ କ'ଣ କି ଚନ୍ଦନ, ମୁଁ, ପ୍ରୀତି ସାଇ, ବିକି ଭାଇ ଆଣ୍ଡ ରାବଣ, ମାନେ ଆମ ସାଙ୍ଗ, ଆମେ ଯିବୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବୁ ଏବେ ମୁଁ କହିବିନି, ସେଇଟା ତ ଆପଣ ଦେଖିବେ।
ତ ଗାଇଜ୍, ମୁଁ ଘରକୁ ଆସିସାରିଲିନି। ମୁଁ ସେଠି ନିଜର ଭ୍ଲଗ୍ ସୁଟ୍ କରିପାରିଲି ନା, କାହିଁକି ମୁଁ ବହୁତ ଶୀଘ୍ର ଶୀଘ୍ର ବାହାରିଲି, କାହିଁକି ସମସ୍ତେ ମୋ ପାଇଁ ୱେଟ୍ କରୁଥିଲେ। ତ ମୁଁ ଏବେ ଫଟାଫଟ ଆସିଲି ଘରକୁ, ଚେଞ୍ଜ କଲି। ଏବେ ମୁଁ ଯାଉଛି ଗୋଟେ ମାର୍କେଟ ଯୋଉ ଦିଲ୍ଲୀରେ ଫ୍ରାଇଡେରେ ନାଗେ। ସେଠି ମାର୍କେଟରେ ସବୁ କିଛି ମିଳେ। ତ ମୁଁ ସେଠି ଯାଉଛି ମ୍ୟାକ୍ସିମମ୍ 10-15 ମିନିଟ୍ ପାଇଁ, କାହିଁକି ମୋ ସାଙ୍ଗକୁ ମୁଁ ସକାଳୁ କହିଥିଲି, ସେ ମୋ ପାଇଁ ଅପେକ୍ଷା କରୁଛି। ତ ମୁଁ ଫଟାଫଟ ରେଡ଼ି ହେଇକି ବାହାରେ। ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ କରୁଛନ୍ତି ଆଉ ତାପରେ ମୁଁ ଦେଖେଇବି ଫ୍ରାଇଡେ ମାର୍କେଟ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ପ୍ରୀତିଶ ଭାଇ ଘରେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ପୁରା ରାତିର ବ୍ୟବସ୍ଥା କରିକି ଆସିଛି ରହିବି ବୋଲି। ଓ ମାଇ ଗଡ୍! ଓକେ, ମା ପୁଅ ଦି ଜଣ ବସିଛନ୍ତି। ଭଲ, ହ୍ୟାଲୋ, ହାଇ।
ମାଗି ଅଳକା ଯାଚି କଲ୍ୟାଣ।
ପୁଅ କୋଉଟା?
ଗୋଟେ
ଗୋଟେ ମୋ ଗୋଡ଼ ଏଇଟା ବା ଦେଖୁନ ଫୁଲି କେମିତି ରହିଛି।
ତୋର ଗୋଡ କଣ ହେଇଥିଲା? କିଛି ହେଇନି।
କିଛି ହେଇନି।
ଇଏ ଦେଖୁଛ ନା? ଆରେ ସତ ରହିଛି ମମି। ତ ଆମେ ବାସ ଟିକେ କଥା ହେଇଯାଇକି ଏବେ ବାହାରି ଯାଉଛୁ, ନହେଲେ ଲେଟ୍ ହେଇଯିବ, ଅଲରେଡ଼ି ଲେଟ୍ ହେଲାଣି। ବାସ୍ ପିକୁ ଏବେ କିନ୍ତୁ ବାହାରୁଥିବ ମାର୍କେଟକୁ, ତ ତାକୁ ଦେଖନ୍ତୁ ଆପଣ କ'ଣ କରୁଛନ୍ତି। ବଟ୍ ଆମେ ଏବେ ବାହାରି ଯାଉ ଫିଲହାଲ, ଯିବା।
ପିକୁ କଣ ମୋ ପାଇଁ ସାର୍ଟ ସାଇଜ ହେଲା ମୋର କେତେ ଲାର୍ଜ ସାଇଜ ଆଉ ଇଏ 34 ଗୋଟେ ପ୍ୟାଣ୍ଟ।
ହଁ, ଯଦି ହବ ଆଣିବ। ସେ ତ ଭିଡ଼ିଓ ମେସେଜ ଦେବି, ତାପରେ ଦେଖିକି କହିବ ହେଲା।
ପିକୁ ଏବେ ବାହାରିକି ଆସିବ।
ତ ବର୍ତ୍ତମାନ ଆମେ ଏଇଠି କଥା ହେଇଯାଇକି ଟିକେ ବାହାରି ଯାଉ। This is very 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 important. ବାହାରିଲେ ସବୁ ଆମର ବାଳକ ଦଳ, 1, 2, 3, 4 ଆଣ୍ଡ ମୁଁ ହେଉଛି 5। ଆଣ୍ଡ ଏବେ ମୁଁ ବାହାରିବି ଯାଇକି ସିଧା ପଛିଆରେ।
ମୁଁ ଫଟାଫଟ ହେଇଗଲିଣି ରେଡ଼ି। ଏବେ ମୁଁ ଫଟାଫଟ ବାହାରେ, ତାପରେ ଆପଣମାନଙ୍କୁ ଦେଖାଉଛି।
ସାର୍ ଯାଆନ୍ତୁ, ଆପଣ ଯାଆନ୍ତୁ ଆଗେ। Yes, Thank you.
Thanks my security.
ଆସ ଦୁଇ ଜଣ। Very good. This is very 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 important. Helmet ପିନ୍ଧିବା।
ଆସନ୍ତୁ।
ୟେସ୍, ଚାଲନ୍ତୁ। ଆରେ ହେ, ମତେ ନବନି କି? ଚାଲ ବର୍ତ୍ତମାନ। ଆରେ ଆରେ, ସରି, ଗଲତି ସେ ମିଷ୍ଟେକ୍। ଚାଲ, ଫାଇନାଲି ଏବେ ଆମେ ବାହାରୁଛୁ। ଚାଲ ଚନ୍ଦନ, ଚାଲ ଜଲ୍ଦି ଚାଲ ବ୍ରୋ।
କରିଦିଅନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଟିଆରେ, କିଡ୍ ସ୍କୋୟାରରେ ପହଞ୍ଚିଲୁ। ତ କ'ଣ ହେଇଛି, ବିକେ ଏବେ ଗାଡ଼ି ପାର୍କିଂ କରିଦେବେ ସେଇଠି ନା, ଆମେମାନେ ଗାଡ଼ି ଏଠି ପାର୍କିଂ କରିଦେଲୁଣୁ। ତ ଆମେ ଆସିଛୁ ଆଜି ଆରବିକାସ, ଫ୍ରି ଅଫ୍ କଷ୍ଟରେ ପ୍ରମୋସନ୍ କରୁଛି। ଆଉ ଚାରି ଜଣ, କିନ୍ତୁ ଆମେ ତ ପାଞ୍ଚ ଜଣ ଆଇଛୁ ଆଜି।
ଭାଇ, ଆମେ ଯେତିକି ଅଛୁ।
ଫ୍ରି ଅଫ୍ କଷ୍ଟରେ ମୁଁ ଆପଣଙ୍କୁ ଆରବ ନେବି, ମାନେ ଆରବର ଯେମିତି ମାହୋଲ ଯେମିତି ଖାଆନ୍ତି ସେମିତି ନେବି।
ଆସ।
ଚାଲ ଚାଲ, ଏଇ ଆସ, ଯିଏ ଲାଷ୍ଟ ରହିବ ତାଙ୍କୁ ପଠେଇ ଦିଅନ୍ତୁ।
ସବୁ ଜାଗା ହବ, ଜାଗା ହବନି କଣ
ସବୁ ହେଇଯିବ, ପଳେଇ ଆସ।
ଇଏ ଦିଟା ଭାଇ ଜଣେ ବା, ଇଏ ଦି ଜଣ ହଉଛନ୍ତି ଜଣେ।
ଇଏ ଦି ଜଣ ଜଣେ। ବନ୍ଦ କର, ବନ୍ଦ କର।
ଆମେ ପଳଉଛୁ। ଆଁ, ଆଜି ଆପଣମାନଙ୍କୁ ମୁଁ ନେଇକି ଯାଉଛି।
ଲିଫ୍ଟରେ।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆରବିକାସର ଏଣ୍ଟ୍ରି ଆଣ୍ଡ ୟାର ସେଠି ଜୋତା ଖୋଲି ବସିବାକୁ ପଡ଼ିବ।
ଜୋତା ଖୋଲିକି ଆସ ଭିତରୁ ଯିବ ନା।
ଇଣ୍ଡିଆ ଭିତରେ ଯାହା ଫାଙ୍କା ଥାଉ। ଓହୋ, ଆମକୁ ଆମେ ବୁକିଂ କରିଥିଲୁ, welcome କରିବା ପାଇଁ ଏତେ
ଆରେ ମୂର୍ତ୍ତି ଆରେ ବାସନ ମାଜିବାକୁ ଯାଇଛନ୍ତି, ଆସିକି
ବାସନ ଫାସନ। ହେ ହେ, ବର୍ତ୍ତମାନ ଆମ ପାଇଁ ପୁରା ରେଡି ହେଇଗଲା ବସରେ। Yes, ଆଲା ହାବିବି।
ଆରେ ହାବିବି, ଆରେ ହାବିବି।
ମାନେ ଆଜିକାର ଏ ବ୍ଲଗଟା ଏତେ ବଢିଆ ଲାଗିବ। ସନ୍ଧ୍ୟାବେଳଟା ଆମର ଆରମ୍ଭ ହଉଛି ନା, ଆମେ ଯୋଉଟା ମଗେଇଛନ୍ତି କୋଉଟା ସେଇଟା କୋଉ ଟାଇପର ଷ୍ଟାଇଲ ଆସିବ
ମାଣ୍ଡି ପୁରା ଆସିବ, ମଣ୍ଡି ପୁରା।
ପୁରା, ମାନେ ବିଶ୍ୱାସ କରନି, ଚିକେନ ଥାଳିଟା ପୁରା ଏମିତି ହେଇଯିବ ପୁରା, ଯେତିକି ଆଇଛୁ ପାଞ୍ଚ ଜଣ। ଆଲା ବେବେ,
ହବିବି।
ପୁରା ବେଷ୍ଟ ହବ।
ଫୁଲରେ ସାର୍ ଚାରି ଜଣଙ୍କୁ ହବ, ହାଫ୍ରେ ଦୁଇ ଜଣଙ୍କୁ, ସିଙ୍ଗଲରେ ଜଣଙ୍କୁ ହବ।
ଭାଇ, ଚାରି ଜଣ କହୁଛନ୍ତି କିନ୍ତୁ ପାଞ୍ଚ ଜଣ ସେଟା ହେଇଯିବ, ପାଞ୍ଚ ଜଣ ହେଇଯିବ।
ପାଞ୍ଚ ଜଣ ହେଇଯିବ ସେଇଟା, କାରଣ ପେଟ ଅଲରେଡି ଫୁଲ ଅଛି।
ଚାରି ଜଣ କହୁଛନ୍ତି ନା ନା, ହଁ, ଗୋଟିଏ ମଗେଇଲେ ତ
ନହେଲେ ହାଫ୍
ହଁ, ଗୋଟେ ଫୁଲ କରିଦଉଛି, ସେଇଟା ହେଇଯିବ।
ସବୁ ହେଇଯିବ ତ, ତା ଭିତରେ ସବୁ ଆସିଯିବ ତ, ପୁରା ଭଲସେ ସଜେଇକି ଦିଅନ୍ତୁ।
ସବୁ ରହିବ ଆଜ୍ଞା।
ଆଉ କଣ କହୁଛ?
ହବିବି,
ଇଏ କଣ
ସଲାମ ଆଲାଇକୁମ।
तुम मंडी खाती, तुम मंडी खाती, हम बुलातीस, ये बाथरूम जातीस।
ମଣ୍ଡି ଖାତିସ୍? ଓକେ, କାହିଁକି ଆଲ୍ଲାହ ବିବି। ଶୁଣ ଶୁଣ ଭାଇ, ଭାଇ ଶୁଣ ଶୁଣ, ସିଏ ଯାହା ବି ଅର୍ଡର କଲା ତମର କେତେ ହବ?
ଭାଇ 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 ଭାଇ, କଣ ଭାଇ, କିଛି ଖାଇବ?
ୱାନ୍ ବାଇ, ଆମର କିନ୍ତୁ 1/4 କର
1/5 କର।
କରିଦିଅ, ଯାହା କରୁଛ କର।
ଭାଇ,
ଭାଇ ଆସ ଆସ ଭାଇ,
ଆସ ଭାଇ।
ଆସିବେ। ଓକେ ଭାଇ, ମୁଁ ବ୍ଲଗ ସୁଟ୍ କରିବି ବୋଲି ତମକୁ ଦୁଇଥର ପଛରେ କହିଦେଲି।
ଏଇଟା କଣ 1/5 କଲ ନା କଣ?
ଏଇଟା କ'ଣ ମଗେଇଲ?
Mutton soup.
One by କେତେ କଲ? ଫାଇଭ୍,
1 by
1/2।
ହଁ, ଆମେ ପାଞ୍ଚ ଜଣ ଅଛୁ, ଖାଇବୁ କେମିତି?
ଆମେ ଫାଇଭ୍ ମଗେଇଥିଲୁ ଭାଇ। ଇଏ ଭାଇ ମୋଟା ତ ମୁଁ ନେଇଗଲି, ତମମାନେ ତମେ ସେତିକିରେ ଖାଅ। ଏଇଟା ଆମେ ମଗେଇଛୁ ଆକ୍ଚୁଆଲି। କ'ଣ ଏଇଟା?
ଏଇଟା କହୁଛ ମଟନ ସୁପ୍, ଏଟାକୁ ଗାଜର ଦେଇ ଦେଇଛ କଣ?
ମଟନ ସୁପ୍। ଆରେ ମଟନ ତ ନାହିଁ। ଆରେ ହେ, ଏଇଟା କ'ଣ ମଗେଇଛୁ? ଏଇ
ମଟନ ସର୍ବା ବା।
ମଟନ
ମଟନ କାଇଁ?
ଏଇଠି ବା, ଏଇଠି।
ଏଇଟା ଗାଜର ଦେଖାଯାଉଛି ମତେ।
ଏଇଠି ଅଛି ମଟନ।
ଗାଜର ଖାଲି।
ମଟନ ଏଥିରେ ଗୋଟେ ବି ନାହିଁ।
ହଁ, ମଗେଇ ଦେଇ ସାର୍। ଆଉ ହଉ ଚାଲ, ଯାହା ବି ହଉ ଖାଇଦିଅ ଖାଇଦିଅ। ଏବେ ଆସି ପହଞ୍ଚିଲା ଯୋଉଟା ଆମେ ଏତେ ସମୟ ଧରି ୱେଟ୍ କରିଥିଲୁ। ତ ଭାଇ ଆସନ୍ତୁ। ଆଉ ତମେ କାହିଁ ଲେଟ୍ କଲ? ଆସ।
ଆରେ ମନା ଦେଖେ।
ୱାଓ, ଇଏ ଥାଳି ନୁହେଁ, ଏ ମହାବଳୀ ଥାଳି ଆସୁଛି।
ଇସ୍,
ଓ ମାଇ ଗଡ୍, ବାସ୍ନା!
ଓ तुम खातीस।
ମୁଁ ଥାଳି ଦେଖୁଛନ୍ତି, ପୁରା ୱାଣ୍ଡରଫୁଲ। ଏକୁ ପାଞ୍ଚ ଜଣଙ୍କ ପାଇଁ ମଗେଇଛୁ, ଜାଣିନୁ ଖାଇପାରିବ ନାହିଁ। ଫିଲହାଲ ଗୋଟିଏ ପିଲା ଖାଇବ। ଦେଖ, ଗୋଟିଏ ପିଲା ମୋ ଭାଇ ସବୁ ଖାଇଦେବ, ପୁରା ସରୁ ସରୁ ନାଳି ଟାଣିଦେବ।
ଦେଖ କଣ ହଉଛି ଆଜି।
ସରୁ ନାଳିର ସୁଅ ବେଶୀ। ଇଏ ହଉଛି ଏ ସୁଅଟାକୁ ଇଏ ଖାଇଦେବ। ୟା ଭିତରେ କ'ଣ କ'ଣ ସବୁ ଅଛି ମୁଁ ଆଗେ ଦେଖେଇ ଦଉଛି। ଭାଇ ଟିକେ କହିଲ କୋଉଟା କ'ଣ, ଟିକେ ଆସୁନ ଏଠିକି ଆସିବ। ଓକେ, ଏଇଟା କ'ଣ? ଏଇଟା କ'ଣ?
ଏଇଟା ଫିସ୍ଟା।
ଏଇଟା କୋଉ ଫିସ୍? ଆରେ ହଁ, Arabian fees.
Arabian fish. Arabian fish.
Okay, ଏଇଟା ବାବିକି, ଏଇଟା Wings, ଏ ସବୁ ୱିଙ୍ଗସ୍।
Barbecue. Wings.
ଏଇଟା ମଟନ୍, ଏଇଟା
ଏଇଟା ଟର୍କିସ୍ ଲେମନିସ୍।
ତରକାରୀ, ଏଇଟା ଏଇଟା ଚିକେନ ଆଇଟମ୍ ଏଇଟା।
ये ଚିକେନ ଆଇଟମ।
ଓକେ, ଏଇଟା
ଏଇଟା ମଟନ୍ ଗ୍ରେଭିଟା।
ମଟନ୍ ଗ୍ରେଭି। ଆଣ୍ଡ ଇଏ ରହିଲା ବିରିୟାନୀ ରାଇସ୍, ତମର ସାଲାଡ, ରାଇତା।
ରାଇତା।
ଓ ଦେଖୁଥିବେ ଥାଳିଟା କେମିତି ହେଇଛି, ଜଷ୍ଟ ୱାଣ୍ଡରଫୁଲ ୱାଣ୍ଡରଫୁଲ। ଟିକେ ପ୍ରୋସିଜର କରିବା ଆଉ ଟିକେ ଦେଖିବା ଗୋଟେ ଗୋଟେ, ତାପରେ କହିବା ଆଉ ଖାଇବା ଆଉ।
ବିକେ ନୁହଁ ମାନେ ବିକେ କହିନାହାନ୍ତି। ସବୁ ମୁଁ ଖାଇବି, କିଛି ଦେବିନି।
ପିତୁ ପିତୁ, ଦେଖ ଦେଖ, ଚନ୍ଦନକୁ ସବୁ ଖାଇଦବ। ହଁ, ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ।
ହଁ ଭାଇ, ଖାଇଦବ, ଗ୍ୟାରେଣ୍ଟି ନାହିଁ।
ଚାଲ ଏବେ ଆରମ୍ଭ କରିବା, ଆଉ ବସି ହଉନି ଚିକେନ ମଟନ ଦେଖିକି ଆଉ।
ହଁ, ଚାଲ ଚାଲ ଭାଇ, ତୁ ଅଣ୍ଡା ନା ଚାବିଦବା।
ହଁ, ରେଡି, ବସିବା।
ଆମର ଉଠିଲା ନା, ଆମର ଗୋଟେ ଫଟୋ ଉଠା, ଆମର ଗୋଟେ ଫଟୋ।
ଘୁରି ଆସୁନ ଟିକେ, ମୁଁ ଏଇଟା ଟେଷ୍ଟ କରିବି ଆଗେ।
ୱଣ୍ଡରଫୁଲ।
ଏଇଟା ବନେଇଲ।
ଚନ୍ଦନ ପୁରା ମାଇ ଗଡ୍, ବିରିୟାନୀ ଖାଉଛ ନା ନାଇଁ? ସବୁ ଚିକେନ ଉପରେ ସବୁ ଖାଇଦେଲଣି।
ତୁ ଟିକେ ପିଆଜ ଖା, ତୋ ବ୍ଲଡ ନାହିଁ।
ଠିକ ଅଛି। ଆମେ କହିବୁ, ଆମେ ସବୁଦିନ ମାନେ ପ୍ରାୟ ଡିସ୍କସନ୍ କେବେ ଆମେ ସମସ୍ତେ ସାଙ୍ଗମାନେ ଏକାଠି ହବ ଖାଇବୁ।
ଗୋଟେ ଆମର ଏମିତି ଗୋଟେ ଜାଗାକୁ ଆସିଛୁ କି ସମସ୍ତେ ଏକାଠି ହେଲୁ, ପୁରା ସାଙ୍ଗରେ ବି ଖାଇଲୁ ଗୋଟେ ଥାଳିରେ ହାତ ଲଗେଇକି। ମାନେ ଥାଳିଟା ଥାଳି ତ ନୁହେଁ, ମହାବଳୀ ଥାଳି। ସବୁ କିଛି ଅଛି, ଚିକେନ, ମଟନ, ମାଛ, ତନ୍ଦୁରୀ।
ଟେଷ୍ଟ ତ ବହୁତ ହି ବଢିଆ ଅଛି। ନ ସରିଲେ ଭାଇ, ତମେ ଦି ଭାଇ ଅଛ ନା?
ପକେଟ ପୁରେଇକି ପଠେଇଦେବି ବିକିଙ୍କର।
ଚଳିବ, ପରଦିନ ଖାଇଦବା।
ଏ ଯୋଉ ମାଛଟା ଅଛି, ଏ ମାଛର କଣ୍ଟା ଗୋଟେ ବି ନାହିଁ ନା? କଣ ତମକୁ ସବୁଠୁ ପ୍ରିତେଶ କୋଉଟା ଭଲ ଲାଗୁଛି, କୋଉଟା ବେଶୀ?
ଫିସ୍ଟା ବହୁତ ବଢିଆ ହେଇଛି।
ଏଇଟା ମାଛଟା?
ଫିସ୍ଟା ବଢିଆ।
ରାବଣ, ତମକୁ ବି ମାଛ?
ଫିସ୍ଟା ବଢିଆ।
ତାହେଲେ ଗୋଟେ କାମ କର, ମଟନ ଆଉ ଚିକେନ କେହି ହାତ ମାରନି, ସବୁ ମାଛ ଖାଇକି ଯାଅ।
ବାର୍ବିକ୍ୟୁ
ଚନ୍ଦନ, ତମକୁ ମଟନ ଭଲ ଲାଗୁଛି?
ମୁଁ ବି ମାଛ ଖାଇଦେବି।
ତାହେଲେ ମୋ ଭାଗ୍ୟରେ ଖାଲି ବୋଧେ ପଡିବ ଆଉ ଚିକେନ ଆଉ।
ଦେଖନ୍ତୁ, ଏ ସମସ୍ତେ ଖାଇ ଚାଲିଛନ୍ତି, ମତେ କିଏ ହେଲେ ଦଉନାହାନ୍ତି।
ଆଉ ତାହେଲେ ଆହୁରି ଖାଉନା, ଖାଇବି।
ମତେ ଭିଡିଓ ରେକର୍ଡିଂ କରିବାରେ ଲଗେଇ ଦେଇଛନ୍ତି କାମରେ, ଏମାନେ ସବୁ ଖାଇ ଦଉଛନ୍ତି।
ଥାଳି ସଫା ହେଇଯିବ। ମୁଁ ଦଉନାହାନ୍ତି, ଦିଅନ୍ତୁ। ହଁ, ରଖିଦିଅନ୍ତୁ। ଖାଇସାରିଲା ପରେ ଥମ୍ସଅପ୍ ନିହାତି ଦରକାର। ମୁଁ ଭାବିଥିଲି ଏମାନେ ସବୁ ଖାଇଦେବେ, ପୁରା ଘର ଥାଳି ଖାଇଲା ବେଳେ ଖାଇଗଲେ ସବୁ।
ପିସ୍ ପାଇଲିନି ମୁଁ, ଗୋଟେ ପିସ୍ ପାଇଲିନି, ଦି ଗୁଣ୍ଡା ରାଇସ୍ ଖାଲି।
ଭିଡିଓରେ ସବୁ ଦେଖିଛନ୍ତି କିଏ କେତେ କଣ ଖାଇଛି। ହେଲା।
ନାହିଁ।
ଆଉ ନାହିଁ। ଇଏ କଣ ଏମିତି ବଇଛନ୍ତି?
ଭାଇ, ଟୋଟାଲ ଖାଇ ପାରିଲିନି। କଣ, ମୁଁ ଟିକେ ଯାଇଥିଲି ବାହାରକୁ, ଆଇଲା ବେଳକୁ କିଛି ନାହିଁ।
ମୁଁ କିନ୍ତୁ ଖାଇଛି, ମୁଁ କହିବି, କିନ୍ତୁ ଏମାନେ ମିଛ କହୁଛନ୍ତି। ତମେ ଖାଇନ?
ଜମା ମୁଁ।
ଆଉ ଗୋଟେ ଥାଳି ମଗେଇବା?
ହଁ, ନିଶ୍ଚୟ।
ଖାଇସାରିଲା ପରେ ଦୋ ଢୁକ।
ପୋଲିଓ ନା?
ପୁରା ହଜମ ହେଇଯିବ। ଆମେ ଏତିକିରେ ରହିନୁ, ମଗେଇଛୁ। କଣ ଭାଇ ଚନ୍ଦନ, ସେଟା ତ ଗୋଟେ ଆରବିକାସ ତାର ଫିସ୍, ଆଉ ଗୋଟେ କଣ ତମେ ସେଟା କହିଲ?
ସାହି ଟୁକୁଡ଼ା।
ସାହି ଟୁକୁଡ଼ା। ସେ ଆସ, ଆମେ ଦେଖିବୁ ତାକୁ। ସାହି ଟୁକୁଡ଼ା। ଓହ ସିଟ୍, ଏଠି ତ ଚାରିଟା ଦେଇଛ, ଗୋଟେ ଦେଇପାରୁନି ଏକ୍ସଟ୍ରା।
Thank you.
ପାଞ୍ଚ ଜଣ ଆମେ ହେଇଛୁ, କହିବା କଥା।
ଭିଡିଓ କରୁଛି, ଏମାନେ ଖାଇଦେଇଛନ୍ତି।
ମିଛ କଥା।
ବଢିଆ ଅଛି।
ଖାଇଛି। ହଉ ହଉ ହଉ, ରହିଲି।
ମାନେ ଲାଷ୍ଟ ଯୋଉ ଖାଇବା ଏଇଟା ଯୋଉ ଦେଲ, ସାହି ଟୁକୁଡ଼ା ଆକ୍ଚୁଆଲି ସାହି ବଢିଆ ହେଇଛି।
ବନା ବନା।
ଓହ।
ଏଇଟା କୋଉଥିରେ?
ବହୁତ ହି ବହୁତ ହି ଟେଷ୍ଟ ଲାଗୁଛି।
ରାବିଡ଼ି।
ଆରେ, ଆଉ ଗୋଟେ ସ୍ପୁନ୍ ଅଛି, ତାକୁ ଦଉନ।
ସୁପର। ଏଇ ନେ ରେ, ଏଇ।
ତ ମୁଁ ଆସିଗଲି ଫ୍ରାଇଡେରୁ। ମୋ ସାଙ୍ଗକୁ କ'ଣ ସେଠୁ ଦରକାର ଥିଲା, ସେ ନେବାକୁ ଗଲା ଜିନିଷ। ତ ମୁଁ ତାକୁ କହିଥିଲି କି ମୋ ଅଫିସରୁ ଆସିସାରିଲା ପରେ ତୋ ସାଙ୍ଗରେ ସିଓର ଯିବି। ତ ସେ ଛୁଆଟା ମୋ ପାଇଁ ଅପେକ୍ଷା କରିଥିଲା। ସେ ଟିକେ ବହୁତ ଜିନିଷ ଆଣିଲା ତା ପାଇଁ, ଆଉ ସେ ଲିପଷ୍ଟିକ୍ ବି ଦେଖିଥିଲା ତା ପାଇଁ, ବଟ୍ ତାକୁ ଭଲ ଲାଗିଲାନି, ତ ସେ ଆଣିଲା ନା। ତ ଏବେ ମୁଁ ଆସିସାରିଲିନି ଘରକୁ। ମୁଁ ଫଟାଫଟ ଏବେ ଫ୍ରେଶ୍ ହୁଏ। ମୁଁ ପ୍ରବଳ ଥକିଗଲିନି। ସିଧା ଅଫିସରୁ ଆସିଲି, କପଡ଼ା ପତ୍ର ଚେଞ୍ଜ କରିସାରିଲା ପରେ ମୁଁ ଫଟାଫଟ ତା ସାଙ୍ଗରେ
फोकस करो। और एक चीज आ गया। ଆଚ୍ଛା, ଓହୋ ହୋ।
ୱଣ୍ଡରଫୁଲ।
ଏଇଟା ଆମକୁ ଏତେ ପସନ୍ଦ ଲାଗିଲା, ଆମେ ଆଉ ରହିପାରିଲୁନୁ। ଲାଇଟଟା ଟିକେ କମ୍ ଅଛି ଭାଇ ପୁରା ଜାଗାରେ, ଆମକୁ ଆଉ ଟିକେ ଲାଇଟ୍ ଦରକାର ହଉଥିଲା। ତମ ପାଇଁ ଆସିନି, ଚାଲ।
ଆରେ, ମୁଁ ତ କିଛି ଖାଇନି ନା। ରାବଣ ପାଉନି ହାତ ଟିକେ ଆଡ଼ୁ କଣ।
ଆମକୁ ତ ଭଲ ଲାଗିଲା, ଆଉ ଥରେ ମଗେଇ ଖାଇବା ନା।
ବୋବା ଲାଗୁଛି।
ଖାଉ।
ଦେଲୁନି କିରେ?
Thank you. ଆମେ ଖାଇସାରିଲା ପରେ ଆମ ପାଇଁ ଗୋଟେ କମ୍ପ୍ଲିମେଣ୍ଟାରୀ ଏଇଟା ଆଇଛି।
ଭାଇ, ତମେ ଆମ ଭିତରେ ଗଣ୍ଡଗୋଳ ଲଗେଇଦବ ହେଲା।
ଯେହେତୁ ଆମେ ବ୍ଲଗ୍ ସୁଟ୍ କରୁଛୁ, ସେଥିପାଇଁ ଆମକୁ ଦେଇଛନ୍ତି ଏଇଟା।
ଏ ଭାଇ, ଆମ ଭିତରେ ଗଣ୍ଡଗୋଳ ଲଗେଇ ଦଉଛନ୍ତି।
ଆପଣମାନେ କିଏ ଯିଏ ଆସୁଛନ୍ତି, ହଁ, ଆପଣ ଯିଏ ଆସନ୍ତି ଏଇଟା ଏକ୍ସପେକ୍ଟ ବି କରିବେନି, ଏଇଟା ଖାଲି ଆମ ମାନଙ୍କ ପାଇଁ ଆସିଛି, ଏକ୍ସଟ୍ରା ଦେଇଛନ୍ତି ଖାଇବା ପାଇଁ।
ଆମେ ଅଛୁ ପାଞ୍ଚ, ସେ ଦଉଛନ୍ତି ଦୁଇ।
ବଟ୍ ମତେ ତ ଏଇଟା ବଢିଆ ଲାଗୁଛି। ଏଇଟା ତମେ ଖାଉନ?
ସତରେ ଭଲ ଲାଗୁଛି।
ଏଇଟା ଗୋଟେ ଫ୍ରୁଟି ଟାଇପ୍ ଲାଗୁଛି, ବଢିଆ ଲାଗୁଛି।
ଏଟା କଷ୍ଟର୍ଡଟା ବୋଧେ।
ଏଇଟା ପାଇନାପଲ୍ ଟାଇପ୍ ଟିକେ ଲାଗୁଛି।
ହଁ, ପାଇନାପଲ୍ ଫ୍ଲେଭର।
ପାଇନାପଲ୍ ପଡ଼ିଛି ନା?
ଏଟା ଫ୍ରୁଟ୍ କଷ୍ଟର୍ଡଟା।
ହଁ, ଫ୍ରୁଟ୍ କଷ୍ଟର୍ଡଟା, କିନ୍ତୁ ପାଇନାପଲ୍ ଫ୍ଲେଭର ଦେଇଛନ୍ତି। ମୁଁ ଖାଲି ଏ ନେଇଗଲେଣି କି ଆଉ?
ବେଶୀ ନାହିଁ, କମ ଅଛି।
କେତେ ଅଛି? ମାନେ ଏତେ ଆମେ ଖାଇଲୁ କେତେ?
2600।
ଭାଇ, ମୁଁ ପଢି ପାରୁନି ମ। 2646, 2646। ବଢିଆ ବିଲ୍। ଖାଇସାରିଲା ପରେ ପାଞ୍ଚ ଜଣଙ୍କର ବିଲ୍ ଏଠି ସ୍ପ୍ଲିଟ୍ ହେଉଛି, ସମସ୍ତେ ଜଣ ଜଣ କରି ପଠଉଛନ୍ତି। ମୋର ଆଗେ ଆଇଲା, ତାପରେ ଏଇଟା ରାବଣ, ଭିକି ଭାଇ ଭାଗ କରି ପଇସା ଦବୁ, କେହି କେହି ଯିବେନି ଖସି, ସମସ୍ତେ ଭାଗ କରି ଦଉଛନ୍ତି ଗୋଟେ ଗୋଟେ ଇଏରେ।
ମୋ ପାଖରେ ଅଛି ରୋ ସେଟା।
ତାପରେ ଚନ୍ଦନ ଏକାଳେ ପେ କରିଦବ ଆଉ।
ଆମେ କାର୍ଡ ନେଇକି
ଆମର ଏବେ ବାହାରିଲୁ, ବହୁତ ସମୟ ବସି ଗପିଲୁଣି। ଚାଲ, ଏଇ ଟିକେ ଖାଲି ଆମେ ଏଇ ଯୋଉ ମାହୋଲଟା ଅଛି ଏଠି, ଆମେ ଟିକେ ମାନେ ବଢିଆ ଅଛି ଜାଗାଟା, ଟିକେ ଫଟୋ ବି ଉଠେଇକି ଯିବୁ। ଏବେ ବର୍ତ୍ତମାନ ଆମର ସରିଗଲା, ଯାହା ବି ଖାଇବା ପିଇବା ସରିଲା, ବିଲ୍ ବି କରିଦେଲୁ। ଆମେ ସମସ୍ତେ ଏବେ ବାହାରିବୁ।
ବାହାରିବା ଏବେ।
ଆଣ୍ଡ thank you, ବହୁତ ବଢ଼ିଆ ସର୍ଭିସ୍ ଦେଇଥିଲେ। Thank you, thank you. ଚାଲ, ବିଲ୍ ହେଇଗଲା। Thank you sir, complimentary ଦେଇଥିଲେ।
Thank you sir.
Thank you.
Thank you.
Thank you. ଆମେ ଚନ୍ଦନ ମୋର ରହିଯାଉଛି, ଲାଇଟ୍ଟା କ'ଣ ଟିକ୍ ଟିକ୍ ହେଉଛି। ପ୍ରିତେଶ ହେରା ପଳେଇଲେଣି ରାଗିକିନା। ମୁଁ ଟିକେ ଆକ୍ଚୁଆଲି ରିଲ୍ କରୁଥିଲି, ସେ ଭିଡ଼ିଓ ସେ ଟିକେ ମାନେ ଚନ୍ଦନ ଫଟୋ ଉଠଉଥିଲେ, ମୁଁ ବି ଫଟୋ ଉଠଉଥିଲି, ସେ ପଳେଇଲେ। ତ ଆମେ ଏବେ ବାହାରି ଯାଉଛୁ ଆର ବିକାଶରୁ ଆଣ୍ଡ ମୁଁ ଏଇଠୁ ଘରକୁ ଯିବି ବାସ୍। ଆପଣ ହଁ, ପିକୁ ବାସ୍ ବ୍ଲଗ୍ ଏଣ୍ଡ କରିବ ବାସ୍। ମୋ ବ୍ଲଗ୍ଟା କିନ୍ତୁ ଏଇଠି ସରିଲା। ମୁଁ ଏବେ ବାହାରିଲି ଘରକୁ, ଚାଲ ଯିବା।
ଚାଲ।
ତ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୋତେ ସତରେ ବହୁତ ନିଦ ଲାଗିଲାନି, ମୁଁ ବହୁତ ଥକି ଯାଇଛି ଆଜି। ତ ପ୍ରଦୋଷ ଆଉ ମୁଁ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଇଏ ଭ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ତାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। କମେଣ୍ଟ କରିକି ନିଶ୍ଚୟ କହିବେ କି କୋଉ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା।